ଗତ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା ହିନ୍ଦୁ ସଂହାର ଭଳି ନୃଶଂସତା କାର୍ଯ୍ୟକୁ ତୀବ୍ର ନିନ୍ଦା କରାଯିବା ସହ ଧର୍ମ ପଚାରି ଗୁଳି ମାରିବା ଭଳି ଘୃଣ୍ୟ କାର୍ଯ୍ୟ ଭାରତର ସମସ୍ତ ହିନ୍ଦୁମାନଙ୍କୁ କୁଠାରଘାତ କରିଛି ବୋଲି ରଘୁବୀର ସେନାର ସମସ୍ତ ସଦସ୍ୟ ପ୍ରକାଶ କରିଛନ୍ତି। ଆତଙ୍କବାଦୀଙ୍କ ଏହିଭଳି ନରସଂହାର କାର୍ଯ୍ୟକୁ ଦୃଢ଼ ବିରୋଧ କରିବା ସହିତ ସମସ୍ତ ଭାରତୀୟମାନେ ଏକତ୍ରିତ ହେବାରେ ଲାଗିଛନ୍ତି।
ଆଜି ଏଇ ଦୁଇ ଚକିଆ ଯାନର ପଦଯାତ୍ରାର ଶୁଭାରମ୍ଭ ହୋଇଛି ଟେକ୍ନୋସିଟି ଠାରୁ। ଆମର ଲକ୍ଷ୍ୟ ଯେ ଆସନ୍ତା ଗତ 22/4/2025 ତାରିଖ ଦିନ କାଶ୍ମୀର ସ୍ଥିତ ପହଲଗାମଠାରେ ଯେଉଁ ନିନ୍ଦନୀୟ ଘଟଣା ଘଟିଛି, ଧର୍ମ ପଚାରିକି ଯେଉଁ ଆତଙ୍କବାଦୀମାନେ ଘଟଣା ଘଟେଇଛନ୍ତି କି କିଛି ଜଣଙ୍କୁ ହତ୍ୟା କରିଛନ୍ତି, ତା'ର ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଉପଯୁକ୍ତ ଶାସ୍ତି ଦେବା ପାଇଁ ଆଉ ଦେଶକୁ ସଚେତନ କରିବା ପାଇଁ, ଯୁବ ସମାଜକୁ, ହିନ୍ଦୁ ସମାଜକୁ, ସନାତନୀ ସମାଜକୁ ସଚେତନ କରିବା ପାଇଁ ଆମର ଏହା ଲକ୍ଷ୍ୟ।
ପ୍ରତିବାଦ ସ୍ୱରୂପ ଗୁରୁବାର ରଘୁବୀର ସେନା ପକ୍ଷରୁ ଏକ ବିରାଟ ରାଲି ବାହାରି ବ୍ରହ୍ମପୁରର କୋଣାର୍କ ନଗରଠାରୁ ଲୋଚାପଡ଼ା, ବ୍ରଜନଗର, ବ୍ୟାଙ୍କ କଲୋନୀ, ବାପୁଜୀ ନଗର, ଭାବିନୀପୁର, ଗୋବିନ୍ଦ ବିହାର ଇତ୍ୟାଦି ସ୍ଥାନ ପରିକ୍ରମା କରିଥିଲେ। ଏପରିକି ଏହି ରାଲିରେ ପ୍ରଚାର କରାଯାଉଥିବା ଆତଙ୍କବାଦୀ ବିରୋଧୀ ବାର୍ତ୍ତାକୁ ସମସ୍ତେ ସମର୍ଥନ କରିବା ସହ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଏହି ରାଲିରେ ସାମିଲ ହେଉଥିଲେ।
ଯେଉଁ ଗତ 22 ତାରିଖ ଦିନ ଯେଉଁ ଆମର ଆତଙ୍କବାଦୀ ଆସିକିରି ଯେଉଁ 28 ଲୋକ, ଆମର ହିନ୍ଦୁ ଲୋକ ଯେଉଁ ମାରିଦେଲେ, ତା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ କେମିତି କିପରି ଭାବେ ଆତଙ୍କବାଦୀକୁ ନିପାତ କରାଯାଉ। ଯଦି ଏବେ ନିପାତ ନ ହେଇପାରିଲା, କେବେ ବି ଆଉ ନିପାତ ହେଇପାରିବନି। ଗୁଳିର ଜବାବ ଗୁଳିକି ଦିଆଯାଉ।
ତେବେ ଉକ୍ତ ରାଲିର ସ୍ଲୋଗାନ ରହିଥିଲା, ଆତଙ୍କବାଦୀ ଯେ କେବଳ ଆମ ଦେଶ ପାଇଁ ବିପଦ ତାହା ନୁହେଁ, ବରଂ ସାରା ବିଶ୍ୱ ପାଇଁ ବିପଦ ହୋଇଥିବାରୁ ଆମେ ସମସ୍ତେ ଏକତ୍ରିତ ହୋଇ ଆତଙ୍କବାଦୀ ବିରୋଧୀ ଲଢ଼େଇରେ ସାମିଲ ହେବାର ବେଳ ଆସିଛି। ପହଲଗାମରେ ଯେଉଁ ବର୍ବରତା ସୃଷ୍ଟି କରିଥିଲେ ଆତଙ୍କବାଦୀ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନିପାତ କରିବା ସହିତ ଆତଙ୍କବାଦକୁ ଜନ୍ମ ଦେଇଥିବା ପାକିସ୍ତାନକୁ ଧୂଳିସାତ କରିବା ପାଇଁ ରଘୁବୀର ସେନାର ସମସ୍ତ ସଦସ୍ୟମାନେ ରାଲି ଜରିଆରେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଥିଲେ।
ଆଜିର ଆମର ମୂଳ ଲକ୍ଷ୍ୟ ହେଲା, ଯେଉଁ ଆତଙ୍କବାଦୀମାନେ ଆମର ନିରୀହ ନିଷ୍ପାପ ଲୋକମାନଙ୍କୁ ଯେଉଁ ହତ୍ୟା କଲେ, ହିନ୍ଦୁ ଭାବି ଯେଉଁ ହତ୍ୟା କଲେ, ସେ ହତ୍ୟାର ପ୍ରତିଶୋଧ ନିମନ୍ତେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସିଏ ତାଙ୍କ ଘରେ ବସି ମାରନ୍ତୁ, ଗୁଳିର ଜବାବ ଗୁଳିରେ ଦିଅନ୍ତୁ, କଣ୍ଟାର ଜବାବ କଣ୍ଟାରେ ଦିଅନ୍ତୁ। ଏହା ହିଁ ଆମର ମୂଳ ଲକ୍ଷ୍ୟ।
ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।